ବଉଳପୁରପାଟଣା ଗ୍ରାମରେ ଦୋଳଯାତ୍ରା। ଓଡ଼ିଶାର ଗଣପର୍ବ ଦୋଳଯାତ୍ରା ଢେଙ୍କାନାଳ ଜିଲ୍ଲାର ବଉଳପୁରପାଟଣା ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି।
ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ।
ରେଣୁକା ବେହେରା।
କ'ଣ କହିବେ, ଆଜି ଦୋଳ ପୂର୍ଣ୍ଣିମା ଆପଣଙ୍କ ଗାଁରେ ଯୋଉ ଯାତ୍ରା ଚାଲିଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ, କେମିତି ସବୁ ପିଠାପଣା କରନ୍ତି, ବନ୍ଧୁବାନ୍ଧବ ଆସନ୍ତି?
ହଁ, ବହୁତ ଖୁସି ତ ଲାଗେ। ଆଉ ରାଧାକୃଷ୍ଣଙ୍କର ସବୁ ଯାତ୍ରା ହୁଏ ଆଉ ପିଲାମାନଙ୍କର ତ ଏମିତି ଖୁସି ମଜା, ବନ୍ଧୁବାନ୍ଧବ ସବୁ ଆସନ୍ତି ଘରକୁ, ବହୁତ ପ୍ରକାର ଘରେ ମିଠା ପଣା ଭଲ ମନ୍ଦ ସବୁ ଚାଲିଛି ଆଉ ଏଇଭଳିଆ ଇଏ ଆଉ।
ମୋ ନାଁ ବିଶ୍ୱେଶ୍ୱର ସାହୁ, ମୁଁ ଜଣେ ରିଟାୟାର୍ଡ ହେଡ୍ କ୍ଲର୍କ।
କ'ଣ କହିବେ, ଯୋଉ ଯାତ୍ରା ଆଜି ଆପଣଙ୍କ ଗାଁରେ ଦୋଳ ଯାତ୍ରା?
ଯାତ୍ରା ମୁଁ ଭଗବାନ କାଳରୁ ମୋତେ ପ୍ରାୟ 80 ବର୍ଷ ବୟସ ହେଲାଣି। ମୁଁ ଦେଖି ଆସିବା ପରମ୍ପରା ଅବଶ୍ୟ ମୋ ବାପା ଜେଜେବାପା ଆମର ଯାତ୍ରା କରି ଆସୁଛୁ। ଦୋଳ ପୂର୍ଣ୍ଣିମା ଦୁଇଟା ଯାତ୍ରା ଆମର ହୁଏ। ସରକାର ଦେବତା ଠାକୁର ଅଛନ୍ତି, ତୃତୀୟ ଦେବ ଯେଉଁ ସେ ରାଧା ଗୋବିନ୍ଦ ଜୀଉଙ୍କର ଏଠି ଯାତ୍ରା ହୁଏ। ହଁ, ଆଉ
ନିର୍ମଳ କୁମାର ଜେନା।
କ'ଣ କହିବେ, ଯୋଉ ଦୋଳ ପର୍ବ ଆପଣଙ୍କ ଗାଁରେ ଚାଲିଛି, କେତେ ବର୍ଷର ଏ ପରମ୍ପରା, କ'ଣ କହିବେ?
ଆଜ୍ଞା, ପ୍ରଥମେ ମୁଁ ଆମର ପବିତ୍ର ଦୋଳ ଉତ୍ସବ ଉପଲକ୍ଷେ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ଆଜ୍ଞା ଆମର ଶହ ଶହ ବର୍ଷର ସଂସ୍କୃତି ଓ ପରମ୍ପରା। ଶହ ଶହ ବର୍ଷ ଧରି ଆମର ଯେଉଁ ଯାତ୍ରା ଚାଲିଛି, ଏଇଟା ଆମର ଗାଁର ମୁଖ୍ୟ ପର୍ବ, ଭାଇଚାରାର ପର୍ବ। ଆଉ ଏଇ ଦିନଟିକୁ ସବୁ ଗ୍ରାମବାସୀ ଅପେକ୍ଷା କରିଥାନ୍ତି।
ଏ ପରମ୍ପରା ଦୀର୍ଘ 200 ବର୍ଷର ପରମ୍ପରା, ଯେଉଁଟାକି ଏଇଟା ମଧ୍ୟ ବଉଳପୁର ପଟଣା ଗ୍ରାମବାସୀଙ୍କର ଇଜ୍ଜତ ଆଉ ସ୍ୱାଭିମାନର ପରମ୍ପରା, ଭାଇଚାରାର ପରମ୍ପରା। ଯେଉଁ ଭାଇଚାରା ଯିଏ ବି ଯେଉଁଠି ବି ଥାଉ ନା କାହିଁକି, ବଉଳପୁର ପାଟଣା ଗ୍ରାମର ଯେତେ ଯେଉଁ ବାହାରେ ବି ରହିଲେ ମଧ୍ୟ ସେମାନେ ଏଇ ଦୋଳ ପୂର୍ଣ୍ଣିମା ଦିନ ସେମାନେ ଗ୍ରାମକୁ ଆସନ୍ତି ଆଉ ଭାଇଚାରାର ସ୍ନେହ ସମ୍ପର୍କ ନେଇକି ସମସ୍ତେ ଯାତ୍ରାରେ ନିୟୋଜିତ କରନ୍ତି।
ସବୁଠି ଗୋଟିଏ କଥା, ମଣିଷ ଆଉ ମାଧବଙ୍କ ଏହି ମହାମିଳନ ପର୍ବ ବେଶ ଆକର୍ଷଣୀୟ। ଭାଇଚାରାର ଦର୍ଶନ ଏହି ପର୍ବକୁ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଁରେ ଘରକୁ ଘର ବୁଲି ରାଧାକୃଷ୍ଣ ଚାଚିରି ଭୋଗ ଖାଇବା ସହ ଶେଷ ଦିନରେ କିଭଳି ମିଳନ ହୋଇଥାନ୍ତି, ଆସନ୍ତୁ ଦେଖିବା। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କରେ ଆମେ ସଂସ୍କୃତିରେ ଅନେକ ପରମ୍ପରା ମଧ୍ୟରୁ ଦୋଳ ପର୍ବ ବେଶ ନିଆରା। ସବୁବେଳେ ଭଗବାନଙ୍କ ପାଖକୁ ଭକ୍ତମାନେ ଯାଉଥିବା ବେଳେ ଏହି ସମୟରେ ଭଗବାନ ଭକ୍ତମାନଙ୍କ ଘରକୁ ଆସିଥାନ୍ତି। ଘରେ ଘରେ ମା ମାନେ ବନ୍ଦାପନା କରିବା ସହ ନୂଆ ଚଣା, ଗୁଡ଼, ମହୁଲ ଫୁଲରେ ପଣା ଖାଇବାକୁ ଆସିଥାନ୍ତି। ଆଉ ଭଗବାନ ଭକ୍ତଙ୍କୁ ନିଜ ଘରେ ପାଇ ବେଶ ଖୁସି ହୋଇଥାଏ। ଘରେ ଘରେ ପିଠାପଣା ସାଙ୍ଗକୁ ବନ୍ଧୁବାନ୍ଧବ ମାନଙ୍କର ମିଳିଲେ ମେଳି ଲାଗେ। ବିଶେଷତଃ ଗୋପାଳ ପରିବାର ମାନଙ୍କ ମଧ୍ୟ ବେଶ ଜାକଜମାରେ ନୂଆ କରି ପାଳନ୍ତି ଏହି ଦୋଳ ପର୍ବ। ଏହି ଯାତ୍ରା ପାଇଁ ଗୋପାଳ ଲଉଡ଼ି ସହ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଜା, ସିଂହ ବାଜାର ପ୍ରତିଯୋଗିତା ମଧ୍ୟ ହୋଇଥାଏ। ପିଲାଏ ଏଥର ଅବିର ରଙ୍ଗରେ ବେଶ ମତୁଆଲା ହୋଇ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଭକ୍ତ ଭଗବାନଙ୍କ ଏହି ସମ୍ପର୍କ ଏବଂ ଭାଇଚାରାର ଏହି ଅନ୍ୟାନ୍ୟ ପରମ୍ପରା ଆଜି ଏକାକାର ସଂସ୍କୃତିକୁ ଦୀର୍ଘ ଦିନ ଦୀର୍ଘ ବର୍ଷ ଧରି ବାନ୍ଧି ରଖିଛି। ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।